ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ରାଜ୍ୟ ତଥା ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ପୁରୀ ହୋଟେଲ ଏମ୍ପାୟାର୍ସର ଜିଏମ ରବି ଦାସ। ରଥଯାତ୍ରା ପାଇଁ ଦେଶ ବିଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଆସୁଥିବା ବେଳେ ହୋଟେଲ ଏମ୍ପାୟାର୍ସ ନିଜ ହୋଟେଲରେ ଅତିଥିମାନଙ୍କୁ ଆତିଥ୍ୟତା ପ୍ରଦାନ କରୁଛି। ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଅତିଥିମାନେ ତାଙ୍କ ହୋଟେଲରୁ ସୁନ୍ଦର ଅନୁଭୂତି ନେଇ ଯାଆନ୍ତୁ ବୋଲି କହିଛନ୍ତି ହୋଟେଲ ଏମ୍ପାୟାର୍ସର ଜିଏମ ରବି ଦାସ। କିଛି ହୋଟେଲ ପର୍ଯ୍ୟଟକଙ୍କଠାରୁ ରଥଯାତ୍ରା ଭିଡ଼ ଦେଖି ଅଧିକ ରୁମ୍ ଚାର୍ଜ ନେଉଥିବା ବେଳେ ହୋଟେଲ ଏମ୍ପାୟାର୍ସ ବର୍ଷ ତମାମ ଯେଉଁ ପ୍ରାଇସ୍ ନେଇଥାଏ, ଏବେ ବି ସେଇ ପ୍ରାଇସ୍ ରଖିଛି। ଫ୍ୟାମିଲି ପ୍ୟାକ୍ ପାଇଁ ଦିଲ୍ଲୀ କାଫେରେ ସ୍ପେଶାଲ ଅଫର୍ ଅଛି। ଏଠାରେ 500 ଟଙ୍କାରେ ପୁରା ପରିବାର ଖାଇବାର ମଜା ଉଠାଉଛନ୍ତି ବୋଲି କହିଛନ୍ତି ହୋଟେଲର ଜିଏମ୍।
ଦେଖନ୍ତୁ, ଆମେ ଯେହେତୁ ଗୋଟେ ବ୍ରାଣ୍ଡ ହୋଟେଲରେ କାମ କରୁଛୁ, ଆମେ ସଦାବେଳେ ଟୁରିଷ୍ଟଙ୍କର ଯେମିତି ଆମ ପର୍ଯ୍ୟଟକ ଆମ ପାଖକୁ ଆସିବେ, ରିପିଟ୍ କଷ୍ଟମର ହେଇକି ରହିବେ, ବାହାରେ ଯାଇକି କହିବେ ଯେ ଜଗନ୍ନାଥ ଧାମକୁ ଯାଇଥିଲୁ ଯେ ଆମକୁ ଆତିଥ୍ୟ ଠିକ୍ ମିଳିଲା, ଆମେ ସେଇଟାକୁ ପ୍ରାଧାନ୍ୟ ଦେଇଥାଉ। ଆମ ଓଡ଼ିଶାର ଯେତିକି ପରମ୍ପରା, ଯେମିତିକି ତାଙ୍କୁ ସ୍ୱାଗତ ଜଣାଇବା କଥା, ଆରତି ଟୀକାଠୁ ଆରମ୍ଭ କରି ଉତ୍ତରୀୟଠୁ ଆରମ୍ଭ କରିକି ସବୁ ଜିନିଷରେ ଆମେ ତାଙ୍କୁ ଆପ୍ୟାୟିତ କରିଥାଉ। ଆଉ ସେ ନିଶ୍ଚିତ ଆମରି ନାଁଟାକୁ, ଓଡ଼ିଶାର ଯଶଟାକୁ ନେଇକି ବାହାରେ ବିକନ୍ତି ଏବଂ ଯାଇକି କୁହନ୍ତି ଯେ ହଁ, ଜଗନ୍ନାଥ ଧାମକୁ ଯାଇଥିଲୁ, ହୋଟେଲରେ ରହିଲୁ, ଷ୍ଟାଫ୍ ମାନେ ବହୁତ ଭଲ, ଖାଇବା ସେମିତି ଆଉ ସୁଲଭ ମୂଲ୍ୟରେ। ଏଇଠି ଆମେ ଗୋଟେ ଦିଲ୍ଲୀ କାଫେ କରିଛୁ ଆଜ୍ଞା, 500 ଟଙ୍କାରେ ଆପଣ ଏଣ୍ଟାୟାର ଫ୍ୟାମିଲି ଟୋଟାଲ୍ ଖାଇବେ, ଯେଉଁଥିରେ କି ସବୁ ଭେରାଇଟିଜ୍ ଅଫ୍ ଫୁଡ଼୍ସ ରହିଛି। ସେଇଥିପାଇଁ ଆମେ ସେତେବେଳେ ପଇସାର ପ୍ରଫିଟ୍ ଦେଖୁନୁ, ସେତେବେଳେ ଦେଖୁ ଆମର କେମିତି ଓଡ଼ିଶାର ନାଁଟା ହଉ, ଏମ୍ପାୟାର୍ସର ନାଁ ହଉ, ଗ୍ରୁପ୍ ଆଗକୁ ଯାଉ, ସମସ୍ତେ ଭଲ କୁହନ୍ତୁ ଯେ ଓଡ଼ିଶାରେ ଯାଇକି ଆମକୁ କେହି ଲୁଟି ନାହାନ୍ତି। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଆମର ଆଜ୍ଞା।